କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ଧୁଲିଗୁଡ଼ା ଗାଁ ଠାରୁ ଯେଉଁ ତେନ୍ତୁଲି ପଦରକୁ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାମଟି ଯେଉଁ ନିର୍ମାଣ କରାଯାଇଛି, ହେଲେ ଆମେ ଯଦି ଦେଖିବା, ଏଇ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହେଉଛି। କାହିଁକିନା ଏଇ ରାସ୍ତାର ପିଚୁ ଗୁଡ଼ିକ ଉପୁଡ଼ି ପଡ଼ୁଥିବା ଅଭିଯୋଗ ହେଉଛି। ସିଧା ପ୍ରତିକ୍ରିୟା ନେବା, କ'ଣ କହିବେ ଏଇ ରାସ୍ତା କାମକୁ ନେଇ? ଭଉଣୀ, ଆପଣଙ୍କୁ ସ୍ୱାଗତ ଫୋକସ୍ ପ୍ଲସ୍କୁ। କ'ଣ କହିବେ ରାସ୍ତାକୁ ନେଇ ଆପଣ?
ରାସ୍ତା ଯାଇଛି, ଠିକ୍ ଭାବରେ ହେଇନି, କିନ୍ତୁ ହେଇଛି, ଭଲ କଥା। ଆଗରୁ ହେଇନଥିଲା। ବହୁତ ବହୁତ ହଇରାଣ ହେଉଥିଲେ ଗାଁ ଲୋକ। ଧନ୍ୟବାଦ ଦେଉଛି ଆମର ଯେଉଁ ଠିକାଦାର ଆମ ଗାଁର ରାସ୍ତାକୁ କମ୍ପ୍ଲିଟ୍ କରିଛନ୍ତି। କିନ୍ତୁ କମ୍ପ୍ଲିଟ୍ କଲା ପରେ ମଧ୍ୟ ଠିକ୍ ଭାବରେ କରିନାହାନ୍ତି।
ଆଚ୍ଛା, କ'ଣ ଅସୁବିଧା ହେଇଛି ଏବେ?
ଏଇନେ ତ ଆମ ଗାଁର ସେ ଯେଉଁ ପିଚୁ ଯାକ ଉପୁଡ଼ି ପଡ଼ୁଛି। ଯଦି ଟ୍ରକ୍ ଖାଇବା ଏ ଯେଉଁ ଗାଡ଼ି ଆସୁଛି, ଆମ ଗାଁକୁ କିଏ ଯଦି ଘର ବନେଇଲା, ତାହେଲେ ତା ଲାଗି ବାଲି ନା କୌଣସି ଜିନିଷ ଆସିଛି ନା, ସେତେବେଳକୁ ଏଇ ଯେଉଁ ଗାଁର ପିଚୁଟା ଉପୁଡ଼ି ପଡ଼ୁଛି।
ହୁଁ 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 ହୁଁ
ତା ମଧ୍ୟରେ ତ ଏଇନେ 2-3 ମାସ ପରେ ତ ଆମ ଗାଁ ରାସ୍ତା ଠିକ୍ ରହିବନି।
ଆଗ କେମିତି କରୁଥିଲ?
ଆଗରୁ ତ ଆମେ ବହୁତ ହଇରାଣ ହେଉଥିଲୁ। କିଏ ଯଦି ପ୍ରେଗନେଣ୍ଟ ମା ଅଛି, ମାନେ ତାକୁ ଖୁଟରେ ବୋହିକିନି ନିଆଯାଉଥିଲା ଆମ ଧୁଲିଗୁଡ଼ାକୁ। ଧୁଲିଗୁଡ଼ାରୁ ସେଠୁ ଆମ୍ବୁଲାନ୍ସ ଆଇଲେ ତାକୁ ନେଇକି ରାମପୁର ଭବାନୀପାଟଣା ନିଆଯାଉଥିଲା। ଆଉ ଗୋଟେ ଗୋଟେ ଲୋକ ଯଦି ସିରିୟସ୍ ଥିବେ, ତାଙ୍କର ଅଧା ବାଟରେ ଜୀବନ ପଳେଇ ଯାଉଥିଲା। ଏମିତି ବି ସିଚୁଏସନ୍ ଦେଖିଛି ଆମ ଗାଁରେ, ହଁ।
ଆଚ୍ଛା, ଏ ରାସ୍ତା ଏବେ କାମ ହେଇଗଲା, ଆପଣମାନେ ଏଇ ରାସ୍ତାରେ ଯାତାୟାତ କରୁଛନ୍, ବହୁତ ସୁବିଧା ହେଲା ଆପଣମାନଙ୍କ ପାଇଁ।
ବହୁତ ସୁବିଧା ହେଲା।
ହେଲେ କିନ୍ତୁ ଏବେ ଏଇ ରାସ୍ତା ତ ଏବେ ଯେଉଁ ଆପଣ ଅଭିଯୋଗ କରୁଛନ୍ତି ପିଚୁ ଉପୁଡ଼ି ପଡ଼ିଯାଉଛି, ରାସ୍ତା ବହୁତ ଦିନ କାମ ଦେବନି ବୋଲି ଯେଉଁ କହୁଛନ୍ତି, ହେଲେ କାହାର ଅବହେଳାରୁ ଏଭଳି ପରିସ୍ଥିତି ହେଇଛି?
ଏଇଟା ଠିକାଦାର ଅବହେଳା ଯୋଗୁଁ।
ଠିକାଦାରଙ୍କର ମନମୁଖୀ ଯୋଗୁଁ ଏଭଳି ହେଇଛି?
ହଁ।
ଆଚ୍ଛା, ହେଲେ ଆପଣମାନେ ଏବେ କେମିତି କରିବେ?
ଏନେ ତ କିଛି କରାହଉନି। ଏ ଗାଁ ଲୋକ ସମସ୍ତେ ଏକଜୁଟ ଥିଲେ ଏକା ଯାହା ବି ହେଇପାରିବ। ଏଇଟା ମୁଁ ଗୋଟେ ଲୋକ କହିବି, ଆମ ଗାଁ ରାସ୍ତା ଠିକ୍ ନାହିଁ।
ସିଧା ପ୍ରତିକ୍ରିୟା ସିଧା ପ୍ରତିକ୍ରିୟା ରଖୁଥିଲେ ଭଉଣୀ ଜଣେ, ପ୍ରତିକ୍ରିୟା ରଖିଥିଲେ ଯାହାକି ଠିକାଦାରଙ୍କର ମନମୁଖୀ ଏବଂ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏହି କାମଟି ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହେଉଛି, ଯାହାକି ଏହି ରାସ୍ତାଟି ଧୁଲିଗୁଡ଼ାରୁ ତେନ୍ତୁଲି ପଦର ପର୍ଯ୍ୟନ୍ତ ଏହି ରାସ୍ତା ସଂଯୋଗ କରାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାଟି। ହେଲେ ସିଧା ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ?
ରାସ୍ତା ତ ହେଇଛି, ଯାହା ହେଇଛି ଭଲ ହେଇଛି। ହେଲେ ରାସ୍ତା ଯେଉଁଟା ହେଇଛି ସେଇଟା ଏବେଠୁ ପିଚୁ ଯାକ କାଢ଼ି ହେଇଯାଉଛି। ତ ଠିକାଦାର ଟିକେ ସେମିତି ଭଲ କଲା ନାହିଁ ରାସ୍ତାଟା।
ହୁଁ ହୁଁ
ତ କ'ଣ
ହେଲେ ଏ ରାସ୍ତାରେ ଆପଣମାନେ ଯେତେବେଳେ ଯାତାୟାତ କରୁଥିଲେ, ଆଗ ତ ରାସ୍ତା ଠିକ୍ ନଥିଲା। ଏବେ ରାସ୍ତା ସରକାରଙ୍କ ପକ୍ଷରୁ ରାସ୍ତା ଖଣ୍ଡେ ନିର୍ମାଣ ମାନେ କାମ କରାଯାଇଛି। ଏବେ କାମ ଠିକ୍ ହେଇଛି?
ପିଚୁ ତ ପକେଇ ଦେଇଛି, ହେଲେ କାଢ଼ି ହେଇଯାଉଛି ବାକି।
ପିଚୁ କେମିତି କାଢ଼ି ହେଇଯାଉଛି ଏଟା?
ସେଟା ଡୁପ୍ଲିକେଟ୍ ଇଏରେ କରାହେଇଛି।
ଡୁପ୍ଲିକେଟ୍ କରାହେଇଛି କାମଟା? ଆଚ୍ଛା, ଏଇଟା କେଉଁ ଗାଁ ପର୍ଯ୍ୟନ୍ତ ଏଇଟା ଯାଇଛି?
ଏଟା ଧୁଲିଗୁଡ଼ାରୁ ତେନ୍ତୁଲି ପଦ।
ହଁ, କେଉଁ କେଉଁ ଗାଁ ଲାଗୁଛି ଏ ରାସ୍ତାରେ?
ମଝିରେ କରାଙ୍ଗ ପଡ଼ୁଛି। ତେନ୍ତୁଲି ପଦରେ ଯାଇଛି, ଆଉ ଟିଗରାଗୁଡ଼ା ଯିବାର ଥିଲା, ସେଟା ବି ଯାଇନାହିଁ।
ହୁଁ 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 ଇ ରାସ୍ତାରେ କେତେ ଖଣ୍ଡ ଗାଁର ଲୋକ ଯାତାୟାତ କରୁଛନ୍?
ଯାଉ ରାସ୍ତାରେ ତ ଯାତାୟାତ 5-6 ଖଣ୍ଡ ଗାଁର ଲୋକ ଯାତାୟାତ କରୁଛି।
ହୁଁ ହୁଁ ହେଲେ ପିଚୁ ଠିକ୍ ହିସାବରେ କାମ ହେଇନାହିଁ?
କାମ ହେଇନାହିଁ, ଏବେଠୁ କାଢ଼ି ହେଇଯାଉଛି।
ଆଚ୍ଛା, ଏଇଟା କେଉଁ ଯୋଜନାର କାମ ଏଇଟା?
ମୁଖ୍ୟମନ୍ତ୍ରୀ ସଡ଼କ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଆଚ୍ଛା, ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏଇ ରାସ୍ତାଟି ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଯୋଗୁଁ ପିଚୁ ଗୁଡ଼ିକ ଉପୁଡ଼ି ପଡ଼ୁଛି ବୋଲି ଯାହା ସିଧା ପ୍ରତିକ୍ରିୟା ରଖିଥିଲେ ଯେ ଏଇ ଗାଁରେ ଯେତେବେଳେ ରାସ୍ତା ଖଣ୍ଡିଏ ନଥିଲା, ସେତେବେଳେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ବାରମ୍ବାର ପ୍ରଶାସନଙ୍କ ପାଖରେ, ଲୋକ ପ୍ରତିନିଧିଙ୍କ ପାଖରେ ଅଞ୍ଚଳବାସୀ ଦାବି କରି ଆସୁଥିଲେ ଯେ ଏଇ ଅଞ୍ଚଳକୁ ଏକ ସଡ଼କ ଯୋଗାଇ ଦିଆଯାଉ ବୋଲି ବା ରାସ୍ତା ଖଣ୍ଡିଏ ଯୋଗାଇ ଦିଆଯାଉ ବୋଲି ଯେତେବେଳେ ଦାବି କରି ରଖି ଆସୁଥିଲେ, କିନ୍ତୁ ପ୍ରଶାସନ ମଧ୍ୟ ଶୁଣିଲେ ଏବଂ ଏଇ ଅଞ୍ଚଳକୁ ରାସ୍ତା ଖଣ୍ଡିଏ ମଧ୍ୟ ନିର୍ମାଣ କରିଛନ୍ତି ସତ, କିନ୍ତୁ ପିଚୁ ଉପୁଡ଼ି ପଡ଼ିଥିବା ଅଭିଯୋଗ ହେଉଛି। ମା, ଆପଣଙ୍କର ଗାଁକେ ଯେତେବେଳେ ରାସ୍ତା ଖଣ୍ଡେ ତିଆରି ହେଇଛି, ଯାହା ଗୋଟେ ପିଚୁ ଉପୁଡ଼ି ପଡ଼ିଯାଉଛି ବୋଲି ଅଭିଯୋଗ ହେଉଛି, ମା, ପିଚୁ ଉପୁଡ଼ି ପଡ଼ୁଛି?
ଦେଖ, ପିଚୁ ତ ଉପୁଡ଼ି ପଡ଼ୁଛି। ଆଗର ଦିନର କଥା, ଏତି ବାଘ ଚାଲୁଥିଲା, ଭାଲୁ ଚାଲୁଥିଲା, ରାସ୍ତା ନାଇଁ ଥାଇ, ରୋଡ଼ ନାଇଁ ଥାଇ। ଗାଁ ବାଲା ସାମିଲ ହେଇ ମିଟିଂ ଯେତ୍କି ବେଲେ କଲେ, ସେତ୍କି ବେଲକେ ଏ ରୋଡ଼ଟା ଆଇଲା। ସେ ରୋଡ଼ଟା ବି କାଇଁ ନା ହେ ଠିକାଦାର ନା ସେ ଅଭିଯୋଗ କଲା ଯେ ରାସ୍ତାଟା ଭଲସେ ସୁରୁଖୁରୁ ସେ ନାଇଁ କଲା। ଦେଖୁଛ ତ, ସବୁ ଲୋକେ ରାସ୍ତା ବଜାର ଘାଟ ଯିବା ଲୋକ ବି ଦେଖା ପାଉଛନ୍, ରାସ୍ତା ପିଚୁ ପଡଲା ବୋଲି କରି ସେ ଠକିଦେଲା ଠିକାଦାର, ଆରି ପଇସା ଲୋଟି କରି ପଲେଇ ଯାଇଛି।
ମା, ଏବେ ଯେନ୍ ରାସ୍ତାର ପିଚୁ ପୁରା ବାହାରି ଯାଉଛି।
ଉପୁଡ଼ି ଯାଉଛି, ବାହାରି ଯାଉଛି। ଦେଖ ଆପଣ ମାନେ ସବୁ ଲୋକେ ରାସ୍ତାରେ ଚାଲବା ଲୋକ, ତମେ ଦେଖ ଯେ ଗିଟିଟା ତଲେ ନାଇଁ, ଚିପ୍ସ ନାଇଁ ଲାଗବାର, ଲୁଲର ବି ଚା ମାଣ୍ଡଲା ନାଇଁ ଭଲସେ, ମାଟି ଉପରକେ ଉଠକି ଆସୁଛେ।
ଏ ରାସ୍ତା ବହୁତ ଦିନ ଖଟବା ମା?
ନାଇଁ ଖଟେ, ରାସ୍ତା ବେଶୀ ଦିନ ନାଇଁ ଖଟେ।
ହୁଁ ହୁଁ ସିଧା ଶୁଣୁଥିଲେ, ମା ଜଣେ ଅଭିଯୋଗ କରିଥିଲେ ଯାହାକି ଏଇ ରାସ୍ତାଟି ଅତ୍ୟନ୍ତ ନିମ୍ନମାନର କାମ ହୋଇଛି, ଯାହାଫଳରେ ପିଚୁ ଉପୁଡ଼ି ପଡ଼ିଯାଉଛି ବୋଲି ଅଭିଯୋଗ କରିଛନ୍ତି। ହେଲେ ଏଠାରେ ନିଶ୍ଚିତ ଭାବରେ ଏଠାରେ କୁହାଯାଇପାରେ ଯେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଅର୍ଥରାଶିକୁ ମଧ୍ୟ ଆତ୍ମସାତ କରାଯାଇଥିବା ଆଶଙ୍କା କରାଯାଉଛି। କାହିଁକି ନା ଯଦି ସଠିକ କାମ ଯଦି ହୋଇପାରିଥାନ୍ତା, ତାହେଲେ ପିଚୁ ମଧ୍ୟ ଉପୁଡ଼ି ପଡ଼ିନଥାନ୍ତା। ଏବେ ଆମେ ଯଦି ଦେଖିବା, ରାସ୍ତାର ପିଚୁ ମଧ୍ୟ ଉପୁଡ଼ି ପଡ଼ିଯାଉଛି। ହେଲେ ନିଶ୍ଚିତ ଭାବରେ ଏଠାରେ ଠିକାଦାରଙ୍କର ଅବହେଳା ରହିଛି। ଏ ହେଉଛି ଧୁଲିଗୁଡ଼ାରୁ ତେନ୍ତୁଲି ପଦରକୁ ସଂଯୋଗ କରୁଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ହେଲେ ଯଦି ଏଭଳି ଦୁର୍ଗମ ଅଞ୍ଚଳରେ ସରକାରଙ୍କର ଯୋଜନା ଯଦି ଏଭଳି କାର୍ଯ୍ୟକାରୀ ହୁଏ, ତାହେଲେ ଲୋକଙ୍କ ପାଖରେ ସଠିକ ସରକାରଙ୍କର ଯୋଜନା ପହଞ୍ଚିବ କି, ଏ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ କରାଗଲା ପରେ ଏଥିପ୍ରତି ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।